କେନ୍ଦ୍ର ବାରଖମା, ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତ ଢୋକ୍ରା କାମ କରୁଥିବା ପରିବାର ଘରେ ବସି ରହିଛନ୍ତି। ତାଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ ମାଟିର ସହିତ ବିଭିନ୍ନ ପ୍ରକାର ମୂର୍ତ୍ତି ବନେଇ ମାର୍କେଟକୁ ବିକୁଥିଲେ ଏବଂ ବାହାରରୁ ଆସୁଥିବା ପର୍ଯ୍ୟଟକମାନେ ମୂର୍ତ୍ତି ଦେଖି ସେଗୁଡ଼ିକୁ ନେଇଯାଉଥିଲେ। କିନ୍ତୁ ଆଜି ଲକଡାଉନ ହେବାରୁ ଢୋକ୍ରା କାରିଗରମାନେ ଚିନ୍ତାରେ ଘରେ ରହିଛନ୍ତି। ହେଲେ ସେମାନଙ୍କର କହିବା ଅନୁସାରେ କିଛି ବ୍ୟାଙ୍କରେ ଲୋନ୍ ଆଣିଥିବା ପ୍ରକାଶ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ଗ୍ରାମ ପଞ୍ଚାୟତର ଶିଳ୍ପ କେନ୍ଦ୍ର, ଯାହାକି ବାରଖମାରେ ରହିଛି, ଆଜି ଆମେ ସେ ଶିଳ୍ପ କେନ୍ଦ୍ରକୁ ସିଧାସଳଖ ପହଞ୍ଚି ଆସିଅଛୁ। ମୁଁ ସିଧାସଳଖ ଶିଳ୍ପ କେନ୍ଦ୍ରରେ କ'ଣ କ'ଣ ତାର ତିଆରି କରାଯାଏ, ମୁଁ ସିଧାସଳଖ ପ୍ରତିଜ୍ଞା ଟିଭି ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁଛି। ଯେହେତୁ ବର୍ତ୍ତମାନ ଶିଳ୍ପ କେନ୍ଦ୍ରର ତାର ସାମଗ୍ରୀ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ସାମଗ୍ରୀ। ଯେହେତୁ ଏଥିରେ ଯେତିକି ଶିଳ୍ପ ବିଶିଷ୍ଟ ନାଗରିକମାନେ ଅଛନ୍ତି, ଯେଉଁମାନେ କି କାର୍ଯ୍ୟରତରେ ଅଛନ୍ତି, ସେମାନେ ଏତିକି ସବୁ ଜିନିଷ ସେମାନେ ତିଆରି କରୁଛନ୍ତି। ଦେଖନ୍ତୁ, ଏ ଘୁଙ୍ଗୁଡ଼ି ଯାକ ଅଛି, କେତେ ସୁନ୍ଦର ଏଇଟା, କେତେ କେମିତି ସୁନ୍ଦର ବାଜୁଛି। ତ ସହିତ ଏଇଟା ଆପଣ ଦେଖୁଛନ୍ତି, ଏ ଯାକ ସବୁ ନିର୍ମାଣ କରାଯାଇଅଛି। ତ ସହିତ ଖାଲି ଏତିକି ନୁହଁ, ଯୋଉ ଏ ଯାକରେ ସେମାନେ କ'ଣ ବିକ୍ରି କରିକି ସେମାନେ ନିଜର ଜୀବନ ଜୀବିକା ସେମାନେ ଉପାର୍ଜନ କରୁଥିଲେ, ସେମାନେ ନିଜେ ପ୍ରତିପୋଷଣ କରୁଥିଲେ, ତାଙ୍କ ପରିବାରକୁ ସେମାନେ ଚଳେଇ ଆସୁଥିଲେ। ଯେ ଆମ ସହିତ ସିଧାସଳଖ ଜଡ଼ିତ ହେଇଛନ୍ତି ଯେହେତୁ ଏଠିକାର ଯିଏକି ମୁଖ୍ୟ, ଯିଏକି ଲୋକମାନଙ୍କୁ ଶିଖେଇଛନ୍ତି, ସେ ବ୍ୟକ୍ତି ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନମସ୍କାର, ପ୍ରତିଜ୍ଞା ଟିଭି ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଏଇ ଶିଳ୍ପ କେନ୍ଦ୍ରରେ ଆପଣ ଯୋଉ ଏତେ ବଡ଼ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଆପଣ ଯୋଉ ରଖିଛନ୍ତି, ବର୍ତ୍ତମାନ ଯୋଉ ଭାରତର ଯୋଉ ଲକଡାଉନ ଯୋଉ ହେଇଛି, ଯେ ଆପଣ ଏତେ ବିକ୍ରି କରିକି ଯୋଉ ଆପଣଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ କିପରି ଚାଲିଛି?
ଆଜ୍ଞା, ସେଟା ଠିକ୍ କଥା। ବର୍ତ୍ତମାନ ଲକଡାଉନ୍ ହେବା ପରେ ଆମେ ଯେଉଁ କୌଣସି କାରିଗର ଆମେ ତ ଘରୁ ବାହାରି ପାରିନୁ। ଆଉ ଯେହେତୁ ଆମେ ଆଉ ସେ ଜିନିଷ କେମିତି ତିଆରି କରିବା, ଏଇଭଳିଆ ବର୍ତ୍ତମାନ ପରିସ୍ଥିତି ଆମର ବହୁତ ସଙ୍କଟ ରହିଛି। ଆଉ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବାଟା ବୋଲେ ଆପଣ କେମିତି ବି ସାହାଯ୍ୟ କରିବେ, ଆପଣଙ୍କର ମାଧ୍ୟମରେ ଆପଣଙ୍କୁ ଆମେ ଅପେକ୍ଷା କରିଅଛୁ। କିନ୍ତୁ ଏଇ ଜିନିଷଟା ଲକଡାଉନ୍ ହେଲା ପରେ ଆମେ କାମ ଦାମ କିଛି କରିନୁ, ଆମ ଘର ପରିବାରର କୌଣସି ଲୋକ କାମ ଦାମ କରାହେଇନି ଆଜ୍ଞା।
ଯେହେତୁ ପୂର୍ବରେ ଆପଣ ଯୋଉ ଏଇଟା ଯୋଉ ଆପଣ ଯୋଉ ବିକ୍ରି କରୁଥିଲେ, ଆଉ ତାର ବିକ୍ରି କରିକି ଆପଣ କେତେ ଟଙ୍କା ବିକ୍ରି କରୁଥିଲେ, କେମିତି ଆପଣ ଏଇଟା ଆପଣ ପ୍ରତିପୋଷଣ କରୁଥିଲେ?
ଏଇଟା ତ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆମର ସ୍ୱୟଂ ସହାୟକ ମାଧ୍ୟମରୁ ଲୋନ୍ ଦିଆଯାଇଥିଲା। ସେ ଲୋନ୍ ଟଙ୍କାରୁ ଆମେ ଏଇଟା କାମ ଦାମ କରି କରି ଆମେ ଏଇଟା ଚଳୁଥିଲୁ। ଚଳିଲା ଟାଇମ୍ରେ ଆମେ ତ ଅଧା କାମ କରିଥିଲୁ ଆଜ୍ଞା। ତାପରେ ତ ଲକଡାଉନ୍ ହେଇଗଲା। ଆଉ ଆମେ ତ ବର୍ତ୍ତମାନ ସୁଦ୍ଧା ସେ ଜିନିଷ ଆମେ ପୁନଃ ଟଙ୍କା ବି ସବୁ ଆଣିପାରିନୁ କି ଆମେ ବର୍ତ୍ତମାନ ସେ କାମ ବି ବନ୍ଦ କରିଦେଇଛୁ।
ଯୋଉଟା ଆପଣ ଯୋଉ ଲୋନ୍ ଆଣିଥିଲେ, ସେଟା ଆପଣଙ୍କୁ ଯେକୌଣସି ସଂସ୍ଥା ମାଧ୍ୟମରେ ଆପଣ ଲୋନ୍ ଆଣିଥିଲେ ନା ବ୍ୟାଙ୍କ ମାଧ୍ୟମରେ ଲୋନ୍ ଆଣିଥିଲେ?
ନାଇଁ, ଆମେ ବ୍ୟାଙ୍କ ଡାଇରେକ୍ଟ ଆମକୁ ଦେଇଥିଲା, ଆଉ ଅଧିକାଂଶ କାରିଗରମାନଙ୍କୁ ସଂସ୍ଥା ମାଧ୍ୟମରେ ବି ପାଇଥିଲେ। ଆଉ ସମସ୍ତେ ବ୍ୟାଙ୍କରୁ ଡାଇରେକ୍ଟ ପାଇନାହାନ୍ତି। ଏବେ ଆମର 20-25 ହଜାର ଲେଖା ଗୋଟେ ସଂସ୍ଥା ଦେଉଛି ଗ୍ରୁପ୍ ମାଆମାନଙ୍କୁ, ଗ୍ରୁପ୍ ଭାଇମାନଙ୍କୁ, ସେଥିରୁ ବି ଆଣିଛୁ, ଆମେ ଡାଇରେକ୍ଟ ବ୍ୟାଙ୍କରୁ ବି ଆଣିଲୁ।
ତ ବର୍ତ୍ତମାନ ଆପଣ କ'ଣ କହିବେ, ଯେହେତୁ ଭାରତ ଯୋଉ ଲକଡାଉନ ହେଇଛି ଆଜକୁ, ଯୋଉ ସବୁ କାମ ଦାମ ପୁରା ଯୋଉ ବନ୍ଦ ହେଇକି ଅଛି, ଆପଣ ଏଇଟା ବିକ୍ରି ବି କରିପାରୁନାହାନ୍ତି, ତାହେଲେ ଆପଣ କେମିତି ଏଇଟା ଲୋନ୍ ସୁଝିପାରିବେ?
ନାଇଁ, ଆମେ ବର୍ତ୍ତମାନ ତ ଏବେ ତ 3 ତାରିଖ ପର୍ଯ୍ୟନ୍ତ ତ କୌଣସି ପ୍ରକାର ସେ ଲକଡାଉନ୍ ତ ଆମର ରାଜ୍ୟ, ଆମର ସେଣ୍ଟ୍ରାଲରେ ଆମର ଯିଏକି ପ୍ରଧାନମନ୍ତ୍ରୀ, ସେ ତ ବନ୍ଦ କରିଛି, ଆଉ କାମ ଦାମ ତ କରି ହେଉନି ଆଜ୍ଞା। ଆଉ ଏଇ ମାଧ୍ୟମରେ ଯଦି ଏବେ ଆପଣମାନେ ଯଦି ଆମକୁ ଯଦି ସାହାଯ୍ୟ କରିବାର ଅଛି ବୋଲେ କୌଣସି ମାଧ୍ୟମରୁ ଗଲେ ଆମେ ଠିକ୍ ଜାଗାରେ ପହଞ୍ଚିବୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରମାନଙ୍କୁ ବି ଅନୁରୋଧ କରୁଛୁ, ଆମକୁ ଆପଣ ସେ ସରକାର ମାଧ୍ୟମରେ କି ଯେକୌଣସି ମାଧ୍ୟମରେ ଟିକେ ସାହାଯ୍ୟ କରନ୍ତୁ ବୋଲେ ଆମେ କାରିଗରମାନେ ଭଲ ହେଇକି ରହିବୁ, ନହେଲେ ଆମେ ମରିବା ଛଡ଼ା ଉପାୟ କିଛି ନାହିଁ।
ଦେଖନ୍ତୁ, ଆମେ ପଚାରି ବୁଝୁଥିଲୁ, ଯେହେତୁ ବାସ୍ତବିକ ସେମାନେ ଲୋନ୍ ଆଣିକି ସେମାନେ ଏତିକି ସାମଗ୍ରୀ ସେମାନେ ନିଜେ ବନଉଥିଲେ। ତ ବର୍ତ୍ତମାନ ଯେଉଁ ଭାରତ ଲକଡାଉନ ଯେଉଁ ରହିଛି, ଆଉ ସେଥିପାଇଁ ସେମାନେ ପୁରା ଚିନ୍ତିତ ହେଇକି ଅଛନ୍ତି, ଆଉ ଦୁଃଖରେ ସେମାନେ ଭାଙ୍ଗି ପଡ଼ିକି ଅଛନ୍ତି। ଆଉ କ'ଣ କରିବୁ, ଆଉ ସେ ପୁରା ମାନେ କି ଆମେ କେମିତି ଆମ ପରିବାରକୁ ପ୍ରତିପୋଷଣ କରିବୁ, କେମିତି ଆମେ ଆମ ପିଲାମାନଙ୍କୁ ଆମେ ବଞ୍ଚେଇବୁ ବୋଲି ସେ ନିଜେ ପ୍ରତିଜ୍ଞା ରଖୁଛନ୍ତି। ଆଉ ଥରେ ଆମେ ପଚାରି ବୁଝିବି, ଯେହେତୁ କ'ଣ କହିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ସରକାରର ସହାୟତା କିଛି ମିଳିଛି କି?
ନାଇଁ, ସରକାରର ସହାୟତା ବୋଲେ ଯେଉଁ ଲୋନ୍ ମିଳିଛି, ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଡ଼ ଚାଉଳ ହିସାବରେ ଆମକୁ ଯେଉଁ 3 ମାସର ଚାଉଳ ଦେଇଛନ୍ତି, ଆଉ ସାହାଯ୍ୟ କିଛି ମିଳିନି। ଆଉ ଗୋଟେ କଥା ମୁଁ ରଖିବାକୁ ଚାହୁଁଛି, ବର୍ତ୍ତମାନ ଆଉଟ୍ ଅଫ୍ କଣ୍ଟ୍ରି ଲୋକ ଏଠି ସେମାନେ ମାନେ ଇଏ ଦଶହରା ମାସରୁ ମାନେ ଚୈତ୍ର ମାସ ପର୍ଯ୍ୟନ୍ତ ଆସୁଥିଲେ। ସେମାନେ ତ ଏବେ ପୁରା ତାଙ୍କ ସାଙ୍ଗେ ତ ମରିଛନ୍ତି। ଆଉ ସେମାନେ ନ ଆସିଲେ ଆମ ଓଡ଼ିଶାରେ ଏତେ କିଛି ଖାସ୍ ଆମ ବେପାର ହେଉନାହିଁ। ଏଇଟା ଆମର ଗୁରୁତ୍ୱପୂର୍ଣ୍ଣ କଥା ଟିକେ ଆମେ ଆପଣଙ୍କୁ ଗୁହାରୁଛୁ। ଆଉ ସେମାନେ ତ ଆସୁନାହାନ୍ତି, ସେମାନେ ଆସୁଥିଲେ ଆମେ ବହୁତ ବଢ଼ିଆରେ ଚଳୁଥିଲୁ, ଆଉ ସେମାନେ ବର୍ତ୍ତମାନ ଆସୁନାହାନ୍ତି। ଆଉ ସେମାନେ ନ ଆସିଲା ପର୍ଯ୍ୟନ୍ତ ହଇରାଣ ହେବୁ। ତେଣୁକରି ଆମକୁ ଆପଣ ଟିକେ ହଇରାଣ ହେବାକୁ ଦିଅନ୍ତୁ ନାହିଁ ଚାନ୍ସ, ଆପଣଙ୍କୁ ଅନୁରୋଧ କରୁଛୁ। ଆଉ ଯେଉଁ ମାଧ୍ୟମରେ ସାହାଯ୍ୟ ଅଛି, ସେ ମାଧ୍ୟମରେ ଟିକେ ଆମକୁ ସାହାଯ୍ୟ କଲେ ଆମେ ଯେତେ କାରିଗର ଭାଇ ଆଉ ଭଉଣୀ, ଆମେ ମା ବାପା ସମସ୍ତେ ଭଲ କରି ଚଳିବୁ।
ତ ଆମେ ପଚାରି ବୁଝୁଥିଲୁ, ଯେହେତୁ ଆମେ ସିଧାସଳଖ ଆମେ ଆଲୋଚନା କରୁଥିଲୁ, ଯାହାକି ସେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ଯେଉଁ ଆସୁଥିଲେ, ଆଉ ସେମାନେ ପର୍ଯ୍ୟଟକ ଯେଉଁ ଆସିବାରେ ଯଦି ବନ୍ଦ ହେଇଯିବ, ତେବେ ଆମେ ଆମର ପରିବାର ପ୍ରତିପୋଷଣ କରିବାର ଆମର ବନ୍ଦ ହେଇଯିବ। ଯେହେତୁ ସେମାନେ ଆସିବା ଦ୍ୱାରା ଆମେ ଅନେକ ଲାଭବାନ ହେଉଥିଲୁ।
ମା, ଏ ଜିନିଷ ଯେଉଁ ତିଆରି କରିଛ, ୟାର କ'ଣ ହେଇଛି?
ଏ ଲକଡାଉନ୍ ଯୋଗୁରୁ ତ ବାବୁ ଆମେ ବହୁତ କଦରେ ଚଲୁଛୁ ସାର୍। ପିତଳ ମହଣ କିଣି ପାରୁନାହିଁ, ଆସା ଯା ହୋଇପାରୁନାହିଁ, ଗାଡ଼ି ମଟର ନାହିଁ, ଆଉ ଘରେ ଘରେ ପଡ଼ିକରି ରହିଛୁ। ବହୁତ କଦରେ ଚଲୁଛୁ। ଟଙ୍କା ପଇସା ନାହିଁ। ସରକାର ଦେଇଥିଲା 3 ମାସର ଚାଉଳ, ସେଇଟା ଦୁଇଟା ଖାଇକରି ଅଛୁ। ଶାଗ ତୁଣ ନାହିଁ, କିଛି ନାହିଁ। ବହୁତ କଦର୍ଯ୍ୟରେ ଆମେ ଚଳିକରି ଅଛୁ। ସରକାର ଟିକେ ଆମକୁ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ବୋଲି ଭାବୁଛୁ।
ଖାଲି ସେତିକି ନୁହେଁ, ବାହାର ପର୍ଯ୍ୟଟକମାନେ ନ ଆସିଲେ ସାମାନ ସେଲିଂ ହୋଇପାରିବନି ବୋଲି କହିଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଲକଡାଉନ ଘୋଷଣା କଲେ। ଖାଲି ସେତିକି ନୁହେଁ, ବରଂ 3 ମାସର ଚାଉଳ ତଥା 1000 ଟଙ୍କା ଦେବାରୁ ସେମାନେ ଘରେ ବସି ସେଇ ଚାଉଳରେ ବଞ୍ଚିଛନ୍ତି। ସେମାନେ ଯେଉଁ କାମ କରୁଥିଲେ, ସେଇ କାମ ପାଇପାରୁନାହାନ୍ତି। ଆଗାମୀ ଦିନରେ ଯଦି ଲକଡାଉନ ବଢ଼ିଯିବ, ସେମାନଙ୍କର ବଞ୍ଚିବା ମୁସ୍କିଲ ହୋଇଯିବ ବୋଲି ମତ ପ୍ରକାଶ ରଖିଛନ୍ତି।
ମୁଁ ଦୀକ୍ଷଣ ନାୟକ, ଆମ ଗ୍ରାମ ହେଲା ବାରଖମା, ଆଉ ମୁଁ ଶ୍ରମିକମାନଙ୍କର ଜିଲ୍ଲାର ସଭାପତି ଅଛି।
ଆଚ୍ଛା, ଏ ଯେଉଁ ଡୁକ୍ରା ଶିଳ୍ପ କେନ୍ଦ୍ର ଉପରେ ଆପଣ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଡୁକ୍ରା ଭାଇମାନଙ୍କର ଯେତେ ସମସ୍ୟା ଯାକ ଆମେ ନିଜେ ଅନୁଭବ କରୁଛୁ। ସେମାନଙ୍କର ଯେତେ କାମ କଲେ ବି ସେମାନଙ୍କର କିଛି ବିକ୍ରି ହେଇପାରୁନି। କୌଣସି ପ୍ରକାର ଲକଡାଉନ୍ ଥିବା ସତ୍ତ୍ୱେ ସେମାନେ କୁଆଡ଼େ ଯାଇପାରୁନାହାନ୍ତି, କିଛି ନାହିଁ। ଏଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ଯାହା କିଛି ତାଙ୍କୁ ସହାୟତା ଦେଲେ ତାଙ୍କର ଜୀବିକା ଆଗକୁ କେମିତି ନେବେ ବୋଲି ଆମେ
ଆମ ବାରଖମା, ଆମର ଡୋକରା ସେଣ୍ଟର ଘର। ଆଉ ଆମର ଯେଉଁ କୌଳିକ ବୃତ୍ତି ହେଉଛି ଆମର ଯେଉଁ ମୂର୍ତ୍ତି କାମ। ମୂର୍ତ୍ତି କାମ ଆମେ ତିଆରି କରୁଛୁ। ତିଆରି କରିକି ଆମେ ବିକୁଥିଲୁ। ଆମ ଯେଉଁ ପ୍ରଦର୍ଶନୀ ଯାକ, ସେ ଯାକ ବିକିକିରି ଚଳୁଥିଲୁ। ତାପରେ ବାହାର ଲୋକ ଆସୁଥିଲେ, ଆମର ବଙ୍ଗାଳୀ ଲୋକ ଆସୁଥିଲେ, ଫରେନ୍ ଲୋକ ଯାକ ଆସୁଥିଲେ ସେ। ଆଉ ଯେତେବେଳେ ଏଇ ଯେଉଁ ବେମାର ହେଲା ପରେ କୌଣସି ଲୋକ ଆସୁନାହାନ୍ତି। ଜିନିଷ ତ ଆପଣଙ୍କର ଆଖି ଆଗରେ ଦେଖିଲେ, ଜିନିଷ ତିଆରି କରିଛୁ, ଜିନିଷ ଷ୍ଟକ୍ ଅଛି। ଆଉ ବର୍ତ୍ତମାନ ଆମେ ତ ଘରୁ ବାହାରି ପାରୁନୁ, ଆଉ କଞ୍ଚାମାଲ ବି ଆମେ ଆଉ ବର୍ତ୍ତମାନ ବି ଆଉ କୁଆଡ଼େ ଯାଇପାରୁନୁ କି ମିଳିପାରୁନି। ଯେହେତୁ ଆମେ ଏଠି ଟିକେ ହଇରାଣ ହେଉଛୁ। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ମାଧ୍ୟମରେ କିଛି ଯଦି ସାହାଯ୍ୟ ସହଯୋଗ କଲେ ଆମେ କିନ୍ତୁ ଭଲ ହେବୁ ଆଉ ଭଲରେ ବଞ୍ଚିବୁ ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।